କୋରାପୁଟ ଜିଲ୍ଲାର ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଜୟପୁରଠାରେ ଛାତ୍ର ଅଶାନ୍ତି ଦେଖାଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରମାନେ ଏକତ୍ରିତ ହୋଇ ପ୍ରଶାସନିକ ଭବନ ନିକଟରେ ବିକ୍ଷୋଭ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳସଚିବ ଗୋପାଳ ହାଲଦାର ବୁଝାସୁଝା କରିଥିଲେ, କିନ୍ତୁ ଛାତ୍ରମାନେ ନ ମାନି ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ। କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପ୍ରଣୟ ଶର୍ମା, ପଟାଙ୍ଗୀ ଛାତ୍ର କଂଗ୍ରେସ ସଭାପତି ଡମ୍ବୁରୁ ଗୁଣ୍ଠାଙ୍କ ନେତୃତ୍ୱରେ ଛାତ୍ରମାନେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଭାପତି ଶର୍ମାଙ୍କ କହିବା ଅନୁଯାୟୀ, ତୁରନ୍ତ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ କରିବା, ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ଏବଂ ଅନ୍ୟାନ୍ୟ ଛାତ୍ର ସମ୍ପର୍କିତ ସମସ୍ୟାର ସମାଧାନ, ବିଶ୍ୱବିଦ୍ୟାଳୟରେ ନୂତନ କ୍ୟାଣ୍ଟିନ୍ ପ୍ରତିଷ୍ଠା କରିବା, ନୂତନ କନଫରେନ୍ସ ହଲ୍ ପ୍ରତିଷ୍ଠା କରିବା, କମର୍ସ ବିଭାଗକୁ ବିଶେଷ ପ୍ରାଧାନ୍ୟ ଦେବା, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଗାଡ଼ି ରଖିବା ପାଇଁ ପାର୍କିଂର ବ୍ୟବସ୍ଥା କରିବା ଆଦି ଦାବି ରହିଛି। ଏନେଇ ଛାତ୍ରମାନେ ମୁଖ୍ୟ ଗେଟ୍ ନିକଟରେ ଧାରଣା ଦେଇ ବିକ୍ଷୋଭ କରିଥିଲେ। 7 ଦିନ ଭିତରେ କ୍ୟାଣ୍ଟିନ୍ କାର୍ଯ୍ୟ ଆରମ୍ଭ କରିବା, ପାର୍କିଂ ବ୍ୟବସ୍ଥା କରିବା ଆଦି କୁଳସଚିବ ହାଲଦାର ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଓହ୍ଲାଇଥିଲେ। ଏ ଦିଗରେ ପ୍ରଶାସନ, ଲୋକପ୍ରତିନିଧି, ବିଧାୟକ, ସାଂସଦ, ବୁଦ୍ଧିଜୀବୀମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ଆବଶ୍ୟକ ବୋଲି ଶିକ୍ଷାବିତ୍, ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଉପରୋକ୍ତ ଦାବିଗୁଡ଼ିକ ତୁରନ୍ତ ସମାଧାନ କରାଯାଏ, ତାହେଲେ ଭବିଷ୍ୟତରେ କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ପଟାଙ୍ଗୀ ଛାତ୍ର କଂଗ୍ରେସ ସଭାପତି ଡମ୍ବରୁ ଗୁଣ୍ଠା ମତ ପ୍ରକାଶ କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.